ବର୍ତ୍ତମାନ ସୁଟ୍ ସରିଲା, ଆମେମାନେ ଘରକୁ ଯାଉଛୁ ଆଣ୍ଡ ରାସ୍ତାରେ ଚାଏ କେକ୍ ଖାଇକିରି ଭୋକ ମେଣ୍ଟେଇକିରି, ସରି, ଭୋକ ପଇସା କାଟିଦେବେ।
କଫି ବନା ଚାଲିଛି।
ଭୋକ ମେଣ୍ଟେଇକିରି ଆମର କଫି ବନା ଚାଲିଛି ଆଣ୍ଡ ଚାଏ ବିସ୍କୁଟ ସବୁ ଖାଇକି ବାହାରିବୁ। ଦିଦି, କେମିତି ଲାଗୁଛି?
ମତେ ଭୋକ ନାହିଁ, ଆଙ୍କୁ ଭୋକ ଲାଗିଲା।
ମତେ ବହୁତ ଜୋର ଭୋକ ଲାଗୁଛି।
ସେଥିପାଇଁ ବୋଧେ କି ତାଙ୍କ ପାଇଁ ଟାଇମଟା କ'ଣ କମ୍ପାନୀ ଦେଉଛି ତମକୁ।
ଆଜ୍ଞା।
ଆପଣ ଆମ ଭାଷାରେ କୁହନ୍ତୁ।
ହଁ ବାବୁ।
ଆମର ସେ ଭାଷାରେ।
ବ୍ରହ୍ମପୁରିଆ ଭାଷାରେ?
ବ୍ରହ୍ମପୁରିଆ ଆପଣ ଅଭ୍ୟାସ ବି ଅଛି, କୁହନ୍ତୁ।
କହିଲେ।
କଣ ନାନୀ, କଣ ଖାଇଲ କୁହ।
କମ୍ପାନୀ ଦେବାର।
ହଁ, କଣ ଖାଇଲ କୁହ।
ସମସ୍ତଙ୍କୁ ଭୋକ ଲାଗିବାର, ତାପରେ ଆମେ ତାକୁ କମ୍ପାନୀ ଦେବାର, ଠିକ ତ?
ଆଉ ଦେଖ, ଦିଟା ବ୍ରହ୍ମପୁରିଆ ମଝିରେ ଆଉ ଗୋଟେ ବ୍ରହ୍ମପୁରିଆ ବି ଆସିଗଲେ।
ଗଞ୍ଜାମୀ ଆପଣ କଣ ଶିଖିଲେ କେମିତି, ଏମିତି କହି କହିକି?
ଏମିତି କହି କହି ଶିଖିଲେ।
ହଉ।
So dark and cold hearted, I'm breathless to say the least. So far from a superstar, and my daydreams are killing me. Feel like I'm losing my mind.
ଦିଦି, କଫି କେମିତି ଲାଗୁଛି? ସନୋଜ ଭାଇ, କେମିତି ଲାଗୁଛି ତମକୁ କଫି?
ଟେଷ୍ଟ କରିବ ଭାଇ।
କଫି ପିଉନଥିଲେ, ମୋର ଗୋଟେ କଫି ଅର୍ଡ଼ର କରାଯାଇଥିଲା, ବଟ୍ ସେ କହିଲେ ଯେ ଦୁଇଟା କଫି ହେଲେ ହେବ, ସେଥିପାଇଁ କି ତାଙ୍କର ଗୋଟେ, ମୋର ଗୋଟେ।
ହଁ, ଭଲ ଲାଗୁଛି କଫିଟା।
ବଟ୍ ଆମର ଆଶୁତୋଷ ମାନେ ଆଦିତ୍ୟ, ସେ ତ ପିଉନାହାନ୍ତି ନା, କଫି ପିଉନାହାନ୍ତି କି ଆକୁ ବି ଖାଉନାହାନ୍ତି କହୁଛନ୍ତି।
He is the most eligible bachelor. ଯଦି କିଏ ଅଛନ୍ତି ତାହେଲେ ପ୍ଲିଜ କମେଣ୍ଟ କରନ୍ତୁ ଦିଦିଙ୍କ।
ତମେ ବି ନା, ତମେ ବି।
ମୁଁ ଏବେ ଯେ
ତମେ ବି। He is very much eligible.
ପଡ଼ିଗଲା।
ଗୋବର ପଡ଼ିଲା।
Very much eligible, then ମାନେ ତାଙ୍କଠୁ ଏବେ କିଏ ଏଲିଜିବଲ୍ ଅଧିକା କୁହନ୍ତୁ? ନମ୍ବର ୱାନ୍ ସିରିଏଲର ନମ୍ବର ୱାନ୍ ହିରୋ, ଆମେ କଣ?
ଇଏ ଆଙ୍କଠୁ ତମେ ବେଶୀ ଅଛ।
He is the most eligible bachelor and ବହୁତ
He loves me, ସେଥିପାଇଁ ସେ କହିଦିଅନ୍ତି, because ଆମେ ଦୁଇ ଜଣ ଯାକ ଗଞ୍ଜାମୀ।
ଗଞ୍ଜାମୀ।
କଣ ଭାଇନା କହିଲେ?
ବ୍ରହ୍ମପୁରିଆ ଭଞ୍ଜନଗରିଆ। ଆଉ ଭାଇ ଟିକେ ବହୁତ ହି ଆଧ୍ୟାତ୍ମିକ। ତାଙ୍କର ବର୍ତ୍ତମାନ ଶନିବାର ବ୍ରତ ଥିଲା, ତ ଯେଉଁଟାକି ସରିନି। ତ ବର୍ତ୍ତମାନ ଭାଇଙ୍କ ଯେହେତୁ ଶନିବାର ବ୍ରତ ସରିନି, ତ ଭାଇ କିଛି ଖାଇବେନି। ତ he is the most eligible bachelor, so girls, please do comment.
But ଇଏ ମୋଠୁ ଅଧିକା।
ମୁଁ ଅଧିକା।
ବହୁତ ଅଧିକା।
ଭଗବାନ ତମର ମଙ୍ଗଳ କରିବେ, ଏମିତି ବ୍ରତ କରିଥାଅ। ଆଉ ଭାଇ ବହୁତ ଶୁଖିଗଲାଣି, କଳା ପଡ଼ିଗଲାଣି।
ଦାନା ପାଣିର କଥା, ଆଉ କ'ଣ କାମ ମିଳିବନି ବୋଲି କହିଲେ ତ ବାଧ୍ୟ ହେଇକି ପତଳା ହବ ଆଉ।
ସେଦିନର ଇନସିଡେଣ୍ଟଟା କହିଲ, କାଲି ନା ପହରଦିନ ବାନ୍ତି ଲାଗୁଥିଲା, ତଥାପି ସେ କେମିତି ଛିଡ଼ା ହେଇକି ସୁଟିଂ କରୁଥିଲେ, ଏମିତି ଆକ୍ଟିଂ କରୁଥିଲେ। କିନ୍ତୁ ମୋତେ ବହୁତ ହି ଖରାପ ଲାଗିଲା ସିରିୟସଲି।
ସମସ୍ତଙ୍କ ଲାଇଫରେ ସେଟା ହୁଏ। ମୋ ଲାଇଫରେ ସେଇଦିନ ହେଲା, ଆପଣଙ୍କ ଲାଇଫରେ ବି 100% କେତେ ଥର ହେଇଛି।
କ'ଣ ହବ ମୋ ଲାଇଫରେ?
ଏମିତି ହେଇନି କେବେ? ଏମିତି ବହୁତ ଦେହ ଖରାପ ହେଇଥିବ, ଆପଣ କରିଦଉଛନ୍ତି।
ନା। ନା। ବହୁତ ଦେହ ଖରାପ, କିନ୍ତୁ ମୁଁ କହିଦିଏ ଯେ ମୋ ଦେହ ଖରାପ ହେଇଛି।
ଦିଟା।
ଦୁଇଟା, ହଁ।
କେତେ ହେଲା?
ସାର୍, ମୁଁ କହିଲି ତାର କିଛି ସଲ୍ୟୁସନ୍ ବାହାରିବନି। ଆପଣ ଜାଣିଛନ୍ତି ଆମେ ଯୋଉଠି ସୁଟିଂ କରୁଛେ ସେଠି କେତେ ଅସୁବିଧା, କିଏ କ'ଣ ହେଲ୍ପ କରିପାରିବ?
ନାଇଁ, ଆମେ ହେଲ୍ପ କରିବୁ ନା। ମୋତେ କାହିଁ କହିଲନି? ମୋତେ କାହିଁ କହିଲନି? ହୁଁ?
କାହିଁ କଷ୍ଟ ଆଉ ମୁଁ।
ଆମର ସରିଗଲା। ଏ ମୁଁ ଦେଇଥାନ୍ତି। ହଁ। ତମ ପରେ ମୋର ରହିଗଲା, ଋଣ ରହିଗଲା।
କେତେବେଳେ ଗୋଟେ ପାର୍ଟି ଦେଇଦେବେ।
ଘରକୁ ଆସ, ପାର୍ଟି ଦେବି।
ମୁଁ ଆପଣଙ୍କ ପାଇଁ 100 ଟଙ୍କା ଆଣିଲେ ଆପଣଙ୍କ 1000 ଟଙ୍କା ଆଦାୟ ଏ ଭାଇ, କ'ଣ ଲାଗିଲା?
ଭାଇ, ରୁହ। ଗୋବର ଲାଗିଲା।
ନାଇଁ, ମେହେନ୍ଦି ଲାଗିଯାଇଥିବ ମ। ହଁ, ହଉ, ଚାଲନ୍ତୁ ଭାଇ, ଦିଦି।
ଚାଲ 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 ଚାଲ, ବାହାରିବା। ସନୋଜଙ୍କର ଯେହେତୁ ମ୍ୟୁଜିକ୍ ଭିଡ଼ିଓ ଆଲବମ୍ର ସୁଟିଂ ଅଛି, ସେଥିପାଇଁ ତାଙ୍କୁ ଆଗ ଛାଡ଼ିବାକୁ ପଡ଼ିଲା। ତାଙ୍କ ଘରୁ ଜଷ୍ଟ ବାହାରିଛୁ, ଲେଭେଲ୍ କ୍ରସିଂ ପଡ଼ିଲା, ତ ଲେଭେଲ୍ କ୍ରସିଂ ପାଖରେ ଗେଟ୍ ବନ୍ଦ ଥିଲା।
ସେଠି ଆମକୁ 10 to 15 minutes wait କରିବାକୁ ପଡ଼ିଲା।
ବହୁତ ଦିନ ପରେ ଟ୍ରେନ୍ ଦେଖିଲି।
ଭାରି ବୋର୍ ଲାଗୁଥିଲା ଛିଡ଼ା ହେଇକା। ଆଜି ବି ଆସିଲା ବେଳେ ଆମେ ସୂର୍ଯ୍ୟୋଦୟ ଦେଖିଲୁ। ଆଖି ପୁରା ମାଡ଼ି ମାଡ଼ି ପଡ଼ୁଛି, ତଥାପି ମୁଁ ଭିଡ଼ିଓ ସୁଟ୍ କରି ଚାଲିଛି। ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଆପଣମାନେ ମୋ ଭିଡ଼ିଓକୁ ଲାଇକ୍ କରିବେ, ବହୁତ ସାରା କମେଣ୍ଟ କରିବେ, ଢେର ସାରା ଭଲ ପାଇବା ଦେବେ। ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବେ ଆଣ୍ଡ ତା ସହିତ ବେଲ୍ ଆଇକନ୍କୁ ଡେଫିନେଟଲି ପ୍ରେସ୍ କରିବେ। ବାଏ।